ଆସିବା ପରବର୍ତ୍ତୀ ଖବରକୁ। ବିଜେଡିରୁ ବିଧାୟକ ପ୍ରେମାନନ୍ଦ ନାୟକଙ୍କର ଇସ୍ତଫା। ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଇସ୍ତଫା ଦେଇଛନ୍ତି ବିଧାୟକ ପ୍ରେମାନନ୍ଦ ନାୟକ। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରେମାନନ୍ଦ ନାୟକ, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଦକ୍ଷତା ବିକାଶର ପ୍ରେମାନନ୍ଦ ନାୟକ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଗୋଟିଏ ଧାଡ଼ିକିଆ ଇସ୍ତଫା ପତ୍ରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଏହି ଜରିଆରେ ସେ ବିଜେଡିରୁ ଇସ୍ତଫା ଦେଇଥିବା ସ୍ପଷ୍ଟ କରିଛନ୍ତି। ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ତେଲକୋଇର, କେନ୍ଦୁଝର ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ।
ମୁଁ ଗଣମାଧ୍ୟମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବା ପାଇଁ ପାଇଲି। ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ସେଭଳି ଖବର ନାହିଁ। ଆଉ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବା ପାଇଲି ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ବୋଲି। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି, ସେଥିପାଇଁ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ଦିଆହେଇଥିଲା। ତେବେ ତାଙ୍କୁ ଅଣଦେଖା କରିବାର ପ୍ରଶ୍ନ ଉଠୁନାହିଁ। ଦଳ ତାଙ୍କୁ ବହୁତ ଗୁରୁତ୍ୱ ଦେଇଛି। ତେଣୁକରି ତାଙ୍କର କ'ଣ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାଙ୍କର ବ୍ୟକ୍ତିଗତ କାରଣ ହେଇପାରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦଳର ସର୍ବୋଚ୍ଚ ନେତା, ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି ଏବଂ ତାଙ୍କର ସ୍ୱଚ୍ଛ ଶାସନ, ଦୃଢ଼ ନିଷ୍ପତ୍ତି ଏବଂ ବିକାଶ, ସାରା ଓଡ଼ିଶା ରାଜ୍ୟରେ ଯେଭଳି ବିକାଶ କାମ ଚାଲିଛି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ।
ତେବେ ତାଙ୍କର ଅସନ୍ତୋଷ ତାଙ୍କୁ ପଚାରିଲେ ସେ କ୍ଲିଅର ଆହୁରି କହିପାରିବେ। ଆଉ ତାଙ୍କର କାର୍ଯ୍ୟକଳାପ ବିଷୟରେ ମଧ୍ୟ ଲୋକ ଅସନ୍ତୋଷ କିଛି ନଥିଲା। ବିଜେଡ଼ିର ଜଣେ ସଚୋଟ ଭଲ ଲୋକ ଥିଲେ। ନାଇଁ, ଦଳୀୟ ଟିକେଟ୍ କାହାକୁ ଦେଲେ ସେ ଦଳ ସେମାନେ ତାଙ୍କର ଆନୁଗତ୍ୟ ତାକୁ ହିଁ ସପୋର୍ଟ କରିବେ। ଏଇଟା ବିଜେଡ଼ିର ସମସ୍ତ ଦଳୀୟ ଲୋକଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟକଳାପ, ସେଥିରେ ନୁହଁ। କିନ୍ତୁ ଯେହେତୁ ସିଏ ଯାହାକୁ ହରେଇଥିଲେ 19 ମସିହାରେ, ସିଏ ପ୍ରାର୍ଥୀ ହେଉଛନ୍ତି, ସେଇଟା ବି ଗୋଟେ କାରଣ ହେଇପାରେ, ବା ଲୋକ ଆଉ କ'ଣ ବ୍ୟକ୍ତିଗତ କାରଣ ଥାଇପାରେ। ତେଣୁ କାରଣଟା ଠିକ୍ ଭାବେ ନ ଜାଣିବା ପର୍ଯ୍ୟନ୍ତ ଆମେ ତାଙ୍କ ବାବଦରେ କିଛି କହିବା ଠିକ୍ ହେବ ନାହିଁ।
ବିଧାନସଭା ନିର୍ବାଚନ ପାଇଁ ବଡ଼ କସରତ। ଗୋପାଳପୁରରୁ ବିଜେଡିର ପ୍ରାର୍ଥୀ ହୋଇପାରନ୍ତି ବିକ୍ରମ ପଣ୍ଡା। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବିଜେଡିର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏ ସୂଚନା ଦେଇଛନ୍ତି କି ଗୋପାଳପୁର ବୁଝିବାକୁ ବିକ୍ରମଙ୍କୁ ଏବେ ସୁପ୍ରିମୋ ଦାୟିତ୍ୱ ଦେଇଛନ୍ତି। ବିକ୍ରମ ଜଣେ ଯୁବ ଓ ଟାଣୁଆ ସଂଗଠକ। ଚ୍ୟାଉ ପଟ୍ଟନାୟକ କହିଛନ୍ତି କି ବିକ୍ରମ ଗୋପାଳପୁରରୁ ଲଢ଼ିଲେ ଭଲ ହେବ।
ଆମର ବିକ୍ରମ କୁମାର ପଣ୍ଡା, ଭଲ ବିଧାୟକ ବ୍ରହ୍ମପୁର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି।
ସେ ଗୋପାଳପୁରରେ ଲଢୁଛନ୍ତି।
ଗୋପାଳ ଲଢୁଛନ୍ତି। ଆମେ ଆଶା କରୁଛୁ ସେଇଠି ମଧ୍ୟ ସେ ନିଶ୍ଚୟ କ୍ୟାଣ୍ଡିଡେଟ୍ ହେବେ।
କିଏ ଲଢିବେ?
ବିକ୍ରମ କୁମାର ପଣ୍ଡା, ଯିଏକି ବ୍ରହ୍ମପୁର ବିଧାୟକ ଥିଲେ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ବୁଝ ବୋଲି। ହଁ, ସଂଗଠନ ବିଭିନ୍ନ ଉନ୍ନତିମୂଳକ କାମ ସଂଗଠନ ଉପରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ କିନ୍ତୁ ଏମଏଲଏ କରିବା ପାଇଁ କିଛି କହିନାହାନ୍ତି, କିନ୍ତୁ ଆମେ ଭାବୁଛୁ ତାଙ୍କୁ ଦାୟିତ୍ୱ ଦେବେ।
ଲଢିବା ପାଇଁ ମଧ୍ୟ କୁହାଯାଇଛି। ଆଉ ବ୍ରହ୍ମପୁର କିଛି ଆପଣ ଆସିକି ଆଉ
ବ୍ରହ୍ମପୁର କିଛି ଜଣା ପଡ଼ିନି। କହି ହେଉନି କିଛି, ଯାହା ଦାୟିତ୍ୱ ଦେବେ ସେଇଟା କିଛି କହି ହେଉନି। ଅଛି କିନ୍ତୁ।